ମିଶନ ଶକ୍ତି ଗୋଟିଏ ଯୋଜନା ଏବେ ମହିଳାଙ୍କୁ କରିଛି ବିକାଶ ପଥର ଯାତ୍ରୀ। ଉପକୂଳରୁ ନେଇ ପଶ୍ଚିମ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏ ସରକାରୀ ଅଭିଯାନ କିଭଳି ବଦଳାଇ ଦେଇଛି ମହିଳାଙ୍କର ଜୀବନ, ତାର ଆଉ ଏକ ପ୍ରମାଣ ସାମ୍ନାକୁ ଆସିଛି ବରଗଡ଼ ଭଟଲି ବ୍ଲକରୁ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାଙ୍କୁ ସ୍ୱତନ୍ତ୍ର ତାଲିମ ସହିତ ଆର୍ଥିକ ସହାୟତା ପରେ ଗୋଟିଏ ପଞ୍ଚାୟତର 150ରୁ ଅଧିକ ମହିଳା ହୋଇପାରିଛନ୍ତି ରୋଜଗାରକ୍ଷମ। ଦେଖିବା ରଞ୍ଜନ ଦେବତାଙ୍କ ରିପୋର୍ଟ।
ଆଉ ଅଟକୁ ନାହିଁ ହାତ, ଆଉ ଥକୁ ନାହିଁ ଦେହ। ବିକାଶ ରାସ୍ତାରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ମହିଳା। କୁଟୀର ଶିଳ୍ପକୁ ଆୟୁଧ କରି ଆୟ କରୁଛନ୍ତି, ସୁଧାରୁଛନ୍ତି ନିଜ ପରିବାରର ସ୍ଥିତି। ଏମାନେ ପାଲଟିଛନ୍ତି ସମାଜ ପରିବର୍ତ୍ତନର ସୂତ୍ରଧର। ବରଗଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସରକାରଙ୍କ ମିଶନ ଶକ୍ତି କିଭଳି ବଦଳାଇ ଦେଇଛି ଚିତ୍ର, ତାର ପ୍ରମାଣ ହେଉଛି ଏ ଦୃଶ୍ୟ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତର ମାହାରପଡ଼ା, ବୁଢ଼ୀପଡ଼ା ଗାଁର ଶହ ଶହ ମହିଳା ହୋଇଛନ୍ତି ଆତ୍ମନିର୍ଭରଶୀଳ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏକାଠି ହୋଇଛନ୍ତି, ଲାଗି ପଡ଼ିଛନ୍ତି ବାଉଁଶରୁ ବିବିଧ ସାମଗ୍ରୀ ତିଆରି କରିବାରେ। ଭୁଗା, ଟୋପା, ରଙ୍ଗ ବେରଙ୍ଗର କୁଲା ଓ ପଟି ଆଦି ପ୍ରସ୍ତୁତ କରୁଛନ୍ତି।
ଆଗଲିର୍ ତୁ ଇହାଦେ ବନେ ଚଲୁଛୁଁ। ଆଉ ଆଗ ହେନ୍ତା ଚଲୁଥିଲୁ।
କେନ୍ତା କରୁଥିଲା ଆଗ?
ଇହାଦେ ସଂଘନୁ ଆନିକରି 60,000 ଟଙ୍କା ଆନିକରି କାମ କବାର୍ଥି ଲଗଉଛୁଁ, ଆଉ ବଉଁଶ କବାରେ ଲଗଉଛୁଁ, ଚିହ୍ନି ଚନା ଗଥୁଛୁଁ, ଆଉ ନା ପୁଲା ଘିନିକରି ଆନସୁଁ।
ଏଇଟା ଗୋଟେ ଓଡ଼ିଶା ଜୀବିକା ମିଶନ।
ଓଡ଼ିଶା ଜୀବିକା ମିଶନ। କେତେ ଟଙ୍କା ସହଯୋଗ କଲା ଆପଣଙ୍କୁ?
କିଛି ଦୁଇ ପଇସା ଆଣିଛୁ ଭଲ ତ।
ବୋଇଲେ ଆପଣ ସହଯୋଗ କଲା ପରେ ଆପଣ ଭାଗ୍ୟ ପରିବର୍ତ୍ତନ ହେଇଛି?
ହଁ, ଭାଗ୍ୟ ପରିବର୍ତ୍ତନ ହେଇଛି।
କେତେ ଖୁସି ଅଛନ୍?
ଖୁସିରେ ଅଛୁ।
କାମଧନ୍ଦା ଅଭାବରୁ ପଞ୍ଚାୟତର 150 ଜଣ ମହିଳା ସହାୟତା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତାପରେ ସରକାରଙ୍କ ପକ୍ଷରୁ ବଢ଼ିଲା ସହଯୋଗର ହାତ। ଏସ୍ଏଚ୍ଜି ଗ୍ରୁପ୍ ଗଠନ କରାଗଲା। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଦିଆଗଲା ସ୍ୱତନ୍ତ୍ର ତାଲିମ ଓ ସରକାରୀ ସୁବିଧା। ବାସ୍, ଏହାପରେ ବଦଳିଗଲା ଗାଁର ଚିତ୍ର। ବାଉଁଶରେ ବିବିଧ ସାମଗ୍ରୀ ତିଆରି କରି ଏମାନେ ବରଗଡ଼, ଭଟଲି, ଭୁକ୍ତା ଅଞ୍ଚଳ ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ବିକ୍ରି ପାଇଁ ପଠାଉଛନ୍ତି।
ବେପାରୀମାନେ ଆସିକରି ନଉଛନ୍, ଏମାନେ ବି ନିଜ ସିଆଡ଼େ ସେଲ୍ କରୁଛନ୍। ଆଉ ଇହାନି ତାଙ୍କର ଆର୍ଥିକ ସ୍ଥିତି ଆଘରଠୁ ବହୁତ ବଢ଼ିଆ ଅଛି। ସଂଘକେ ସେମାନେ ଠିକ୍ ହିସାବରେ ରିପେମେଣ୍ଟ ବି କରୁଛନ୍। ଯେତେବେଲେ ତାଙ୍କର ରୋଜଗାର ଉନ୍ନତ ଅଛି, ସଂଘକେ ବି ସେମାନେ ରିପେମେଣ୍ଟ କରୁଛନ୍। ଆଉ ଯେ ଆମର ଓଡ଼ିଶା ସରକାର ଯେନ୍ ସହାୟତା ରାଶି ଆମର SHG ମାନଙ୍କୁ ଦେଇଛନ୍, ସେଥିର୍ଲାଗି ବୋଲି ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆମେ ବହୁତ ଖୁସି ଅଛୁ।
ତାଙ୍କୁ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ଦିଆଯାଉଛି। ଯଥାସମ୍ଭବ ତାଙ୍କୁ ଚାଷର କେମିତି କରାଯିବ ତାର ମଧ୍ୟ ତାଲିମ ଦିଆହେଉଛି। ଯେମିତି ବୁଣାକାର ଯେଉଁ ବାଉଁଶରେ କାମ କରୁଛନ୍ତି, ତାକୁ ମଧ୍ୟ ତାଲିମ ଦିଆହେଉଛି। ଯେଉଁ SHG group ଯେଉଁ କାମ କରିବାକୁ ଚାହୁଁଛି, ଆମେ ସେଇ ପ୍ରକାର ତାଙ୍କୁ ତାଲିମ ଦିଆହେଉଛି।
ଏ ମହିଳାମାନେ ପ୍ରତ୍ୟେକ ଏବେ ଆୟ କରୁଛନ୍ତି ମାସିକ 5000 ଟଙ୍କାରୁ ଅଧିକ। ଓଡ଼ିଶା ଜୀବିକା ମିଶନର ସହାୟତା ପରେ ମହିଳାମାନେ ସାମାଜିକ ସୁରକ୍ଷା ପାଇବା ସହ ଦୂର ହୋଇଛି ସେମାନଙ୍କ ପରିବାରର କଷ୍ଟ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।